କଙ୍ଗନା ରଣାବତଙ୍କ ଅଭିନୀତ ତେଜାସର ରିଲିଜ୍ ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଛି। ଫିଲ୍ମଟି ଚଳିତ ବର୍ଷ ଅକ୍ଟୋବର 5ରେ ପରଦା ଉପରକୁ ଆସିଥାନ୍ତା, ହେଲେ କେତେକ କାରଣରୁ ତାହାକୁ ବାତିଲ କରିଦିଆଯାଇଛି। ଏହା ପୂର୍ବରୁ ମଧ୍ୟ କେତୋଟି ମୁକ୍ତିଲାଭ ତାରିଖ ଘୋଷଣା ହୋଇଥିଲା, ହେଲେ ଶେଷ ମୁହୂର୍ତ୍ତରେ ତାହାକୁ କ୍ୟାନସେଲ କରାଯାଇଥିଲା। ହେଲେ ଏଥର ଫିଲ୍ମର ଫାଇନାଲ ରିଲିଜ୍ ମାସ ଘୋଷଣା କରାଯାଇଛି। ଏହି ଚଳଚ୍ଚିତ୍ରଟି ଆସନ୍ତା ବର୍ଷ ଜାନୁଆରୀରେ ମୁକ୍ତିଲାଭ କରିବ। ଏକ ସତ୍ୟ ଘଟଣାକୁ ଆଧାର କରି ଏହାର କାହାଣୀ ଗତିଶୀଳ। ଭାରତୀୟ ସୈନ୍ୟ ବାହିନୀର ଜଣେ କର୍ତ୍ତବ୍ୟନିଷ୍ଠ ସୈନିକ ତେଜାସ ଗିଲଙ୍କ ଜୀବନକୁ ନେଇ ଫିଲ୍ମଟି ନିର୍ମିତ ହୋଇଛି। ଚଳଚ୍ଚିତ୍ରଟିର ଟାଇଟଲ ଭୂମିକାରେ ଅଭିନୟ କରିଛନ୍ତି କଙ୍ଗନା ରଣାୱତ। ସର୍ଭେଶ ମିୟରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବିଷୟରେ କଙ୍ଗନା କହନ୍ତି, ଦେଶପ୍ରେମ ଭିତ୍ତିକ ସିନେମାରେ ଅଭିନୟ କଲେ ମୋ ମନରେ ଶିହରଣ ଖେଳିଯାଏ। କାରଣ ବାସ୍ତବରେ ନହେଲା ନାହିଁ, ଅଭିନୟରେ ଜଣେ ସୈନିକ ଭୂମିକାରେ ଅଭିନୟ କରିବା ଛୋଟିଆ କଥା ନୁହେଁ। ଏହି ଫିଲ୍ମର ସୁଟିଂ ସମୟରେ ଅନେକ ମଧୁର ଅନୁଭୂତି ମୋ ମନରେ ସାଇତି ହୋଇ ରହିଛି। ଆଶା ରଖିଛି ଫିଲ୍ମଟିକୁ ଦର୍ଶକ ନିଶ୍ଚୟ ଗ୍ରହଣ କରିବେ। ତେବେ ତେଜାସ ପରଦା ଉପରେ କି କମାଲ କରୁଛି, ତାହା ଜାଣିବାକୁ ହେଲେ ଅନ୍ତତଃ ରିଲିଜ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। Bureau report, Utkal bulletin.